ଏଥର ଜନଗଣନା ଘରେ ଘରେ ନୁହେଁ, ଆପଣଙ୍କର ମୋବାଇଲରେ। ହଁ, ଠିକ୍ ଶୁଣିଛନ୍ତି। ବଡ଼ ପରିବର୍ତ୍ତନ ସହିତ ଭାରତର ସେନ୍ସସ୍ 2027 ଏବେ ଡିଜିଟାଲ ସେଲ୍ଫ ଏନ୍ୟୁମରେସନ୍ ମଡେଲକୁ ପରିବର୍ତ୍ତିତ ହୋଇଛି। ସେନ୍ସସ୍ 2027 ଡିଜିଟାଲ ହେବା ସହିତ ନାଗରିକମାନେ କେବଳ କିଛି ସହଜ ପଦକ୍ଷେପ ମାଧ୍ୟମରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ମୋବାଇଲରୁ ଭରିପାରିବେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଳିତ ମାସ ଏପ୍ରିଲ 1ରୁ ଏପ୍ରିଲ 15 ପର୍ଯ୍ୟନ୍ତ ହିଁ ଏ ସୁବିଧା ଉପଲବ୍ଧ। ଏହାର ପରବର୍ତ୍ତୀ ସମୟରେ ଅଫଲାଇନ୍ ମାଧ୍ୟମରେ ସେନ୍ସସ୍ ଅଧିକାରୀମାନେ ଘରେ ଘରେ ବୁଲି ସର୍ଭେ କରିବେ। ତେବେ ଆସନ୍ତୁ ଜାଣିବା କେମିତି ନିଜ ମୋବାଇଲରେ ହିଁ ଆପଣମାନେ କରିପାରିବେ ସର୍ଭେ। ପ୍ରଥମେ ଅଫିସିଆଲ ୱେବସାଇଟ୍ se.census.gov.inକୁ ଯାଆନ୍ତୁ। ତଳେ ସ୍କ୍ରଲ୍ କରି "How to do self enumeration" ତା ଉପରେ କ୍ଲିକ୍ କରନ୍ତୁ। ପରେ ନିଜର ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରୀ ଚୟନ କରି କ୍ୟାପଚା କୋଡ୍ ଭରନ୍ତୁ। ଭେରିଫାଇ ହେଲା ପରେ ଆପଣ welcome ପେଜ୍କୁ ଯିବେ। ହାଉସ୍ ହୋଲ୍ଡ ରେଜିଷ୍ଟର କରନ୍ତୁ। ହେଡ୍ ଅଫ୍ the ଫ୍ୟାମିଲିଙ୍କର ନାମ ଏବଂ ମୋବାଇଲ ନମ୍ବର ଭରନ୍ତୁ। ଇମେଲ୍ ଆଇଡି ଆପଣଙ୍କ ପାଇଁ ଅପସନାଲ ରହିବ। ସବମିଟ୍ ପରେ ଓଟିପି ଆସିବ, ସେଥିରେ ଏଣ୍ଟର କରି ପ୍ରିଫର୍ଡ ଲାଙ୍ଗୁଏଜ ଚୟନ କରନ୍ତୁ। ନେକ୍ସଟ ଷ୍ଟେପ୍ ରହୁଛି ଆଡ୍ରେସ୍ ଡିଟେଲ୍ ଆପଣମାନେ ଭରନ୍ତୁ। ଡିଷ୍ଟ୍ରିକ୍ଟ, ପିନ୍କୋଡ୍ ଏବଂ ଲୋକାଲିଟି ତଥ୍ୟ ଭରି ସେଭ୍ ଆଣ୍ଡ ନେକ୍ସଟ କରନ୍ତୁ। ପରେ ହାଉସ୍ ଡିଟେଲ୍ ଭରନ୍ତୁ। ଫ୍ଲୋର, ୱାଲ୍, ରୁଫ୍ର ମ୍ୟାଟେରିଆଲ ଏବଂ ଘରର ଅବସ୍ଥା ମଧ୍ୟ ଭରନ୍ତୁ। ପରବର୍ତ୍ତୀ ଷ୍ଟେପ୍, ହାଉସ୍ ହୋଲ୍ଡ ଇନଫର୍ମେସନ୍ ଦିଅନ୍ତୁ। ମେମ୍ବର ସଂଖ୍ୟା, ଜେଣ୍ଡର ଡିଟେଲ୍ସ ଏବଂ ଓନରସିପ୍ ଷ୍ଟାଟସ୍ ଭରନ୍ତୁ। ଆମେନିଟିଜ୍ ବିବରଣୀ ଦିଅନ୍ତୁ। Drinking water source, electricity, toilet ଏବଂ ବାଥିଂ ଫ୍ୟାସିଲିଟି, କୁକିଂ ଫୁଏଲ୍ ବିଷୟରେ ତଥ୍ୟ ଦିଅନ୍ତୁ। Next step, assets and lifestyle details, ଅର୍ଥାତ୍ ଆପଣଙ୍କ ପାଖରେ କ'ଣ କ'ଣ ଆସେଟ୍ସ ଅଛି। TV, smartphone, internet access, vehicle, ଚାରିଚକିଆ କିମ୍ବା ଦୁଇ ଚକିଆ ଯାହା ବି ଆପଣଙ୍କ ପାଖରେ ଅଛି ଏବଂ ଘରେ ମୁଖ୍ୟତଃ ରଖାଯାଉଥିବା ବିଭିନ୍ନ ସିରିଏଲ୍ସ ବିଷୟରେ ତଥ୍ୟ ଭରନ୍ତୁ। ପରବର୍ତ୍ତୀ ଷ୍ଟେପ୍, ରିଭ୍ୟୁ ଆଣ୍ଡ ସବମିଟ୍। ସମସ୍ତ ତଥ୍ୟ ଭଲ ଭାବରେ ଯାଞ୍ଚ କରି ଫର୍ମ ସବମିଟ୍ କରନ୍ତୁ। ସବମିଟ୍ ପରେ ଆପଣଙ୍କୁ କନଫର୍ମେସନ୍ ମିଳିବ, ଯାହା ଆପଣଙ୍କର ସେନ୍ସସ୍ ଏଣ୍ଟ୍ରି କମ୍ପ୍ଲିଟ୍ ହେବାକୁ ସୂଚନା ଦେବ। ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ପ୍ରକ୍ରିୟାଟି ସହଜ, ଡିଜିଟାଲ ଏବଂ ୟୁଜର ଫ୍ରେଣ୍ଡଲି ଭାବରେ ତିଆରି ହୋଇଛି। ଭାରତର ଜନଗଣନା ଏବେ କେବଳ ସରକାରୀ ପ୍ରକ୍ରିୟା ନୁହେଁ, ଏହାକୁ ଆପଣ ନିଜ ମୋବାଇଲରୁ କେବଳ କିଛି ମିନିଟ୍ ମଧ୍ୟରେ ସମାପ୍ତ କରିପାରିବେ। ଖୁବ୍ କମ୍ ସମୟ ଆପଣଙ୍କ ପାଖରେ ଅଛି, ଡେରି କାହିଁକି? ତୁରନ୍ତ କରିନିଅନ୍ତୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।